ମନ୍ତ୍ରୀ, ମନ୍ତ୍ରୀ ଝିଅ, ମନ୍ତ୍ରୀ ପୁଅ ମର୍ଡର, ମନ୍ତ୍ରୀ ପୁଅ ନିର୍ଦ୍ଦୋଷରେ ଖଲାସ। କିଛି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ମନ୍ତ୍ରୀ ଘର କଥା ବାହାରକୁ ଯାଇପାରିବନି, ଜମା ବି ବାହାରକୁ ଯାଇପାରିବନି।
ଅପା,
ପାଟି କର, ପାଟି କର ତୁ। ତାହେଲେ କେହି ଯଦି ଜାଣିପାରିବେ ନିଜେ ମନ୍ତ୍ରୀ ତାଙ୍କ ଜ୍ୱାଇଁକୁ ମାରି ଦେଇଛନ୍ତି ବୋଲି, ତାହେଲେ ସବୁ ଗଣ୍ଡଗୋଳ ହେଇଯିବ। ବରଂ ସେ କଥାଟାକୁ ଏ ଘରେ ଚପି ଯିବାକୁ ଦେ, ଚପି ଯାଉ ସବୁ।
କାହିଁକି ଚପିବ? କଣ ପାଇଁ ଚପିବ? ଏ ଘରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବ ଆଉ ଆମେ ତାକୁ ଚାପି ଦେଉଥିବା। ଆମର ହୃଦୟ ବୋଲି କିଛି ନାହିଁ, ମାନବିକତା ବୋଲି କିଛି ନାହିଁ।
ହୃଦୟ କୋଉଠି ତୁ ହୃଦୟ ଖୋଜୁଛୁ? ଆରେ ମନ୍ତ୍ରୀଙ୍କ କ୍ୱାର୍ଟରରେ। ଆରେ କୋଉଠି ତୁ ମାନବିକତା ଖୋଜୁଛୁ? ନେତାଙ୍କ ଘରେ। ଏଠି ହୃଦୟ ବୋଲି କିଛି ନାହିଁ। ମାନବିକତା ଶବ୍ଦର ଅର୍ଥ ଏମାନେ କିଛି ବୁଝନ୍ତିନି, କିଛି ବୁଝନ୍ତିନି ଏମାନେ। ଏଠି ହଉଛି ଜଣେ ରିଙ୍ଗ ମାଷ୍ଟର, ଆଉ ଆମେ ସମସ୍ତେ ଗୋଟେ ଗୋଟେ ପୋଷା ଜନ୍ତୁ।
ହଁ, ଆମେ ସମସ୍ତେ ଜଣେ ଜଣେ ପୋଷା ଜନ୍ତୁ। ଆମେ ସମସ୍ତେ ଗୋଟାଏ ପିଞ୍ଜରାରେ ଆବଦ୍ଧ। ଆମେ ସମସ୍ତେ ଜଣଙ୍କ ନିର୍ଦ୍ଦେଶରେ ଉଠ ବସ ହଉଛୁ।
ଏଇ ଯେମିତି ମୁଁ, ଏଇ ଦେଖୁନୁ, ଦେଖ, ରଙ୍ଗୀନ ଶାଢ଼ୀ ପରିବର୍ତ୍ତେ ମୁଁ ଧଳା ଶାଢ଼ୀ ପିନ୍ଧୁଛି। ମୋ ଚାରିପାଖ ଯାକ ଗହଣା ଭର୍ତ୍ତି ହେଇଥିଲେ ବି ମୁଁ ଖାଲି ହାତ କରିଛି। କହିବାକୁ ଇଚ୍ଛା ଥିଲେ ବି ମୋ ମୁହଁଟାକୁ ବନ୍ଦ କରିଦିଆଯାଇଛି। ଏ ସୂର୍ଯ୍ୟ, ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି। ତୋ ଭାଇଙ୍କ କଥା ମନେ ପଡ଼ିଗଲା ବେଳକୁ ମୁଁ ଆଉ ନିଜକୁ ସମ୍ଭାଳି ପାରୁନି ସୂର୍ଯ୍ୟ। ଏ ସୂର୍ଯ୍ୟ, ତୋ ଭାଇଙ୍କ ଜିପ୍ ଆସିଗଲା, ସେ ଆସିଗଲେ। ଯା ଯା ଯା, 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 ତୋ ଭାଇକୁ ନେଇ ଆ। ଆରେ ଯା ସୂର୍ଯ୍ୟ, ତୋ ଭାଇକୁ ନେଇ ଆ, ଯା।
କଣ ହେଇଛି ଅରୁଣା?
କଣ ହେଇଛି ଆପଣ ଜାଣିପାରୁନାହାନ୍ତି?
ଆରେ ଯେତେ ଜାଣିଲେ ବି ଯାହା ଘଟି ଯାଇଛି ତା ତ ଆଉ ଫେରି ଆସିବନି।
ଯାହା ହବାର ନଥିବ ତା ଆପଣ କରୁଥିଲେ କାହିଁକି?
ସୂର୍ଯ୍ୟ,
ଯାହା ହବାର ଜଣା ପଡୁଥିଲା, ଆପଣ ତ କଟକଉନଥିଲେ କାହିଁକି?
ଅରୁଣା, ପଲିଟିକାଲକୁ ନେଇ ଯଦି ବଞ୍ଚି ପାରିଥିଲା ତାହେଲେ ପରିବାର ତିଆରି କରୁଥିଲେ କାହିଁକି?
ଆଉ ତିଆରି କରିଥିବା ପରିବାରକୁ ନିଜ ହାତରେ ଛାରଖାର କରିଦେଲେ କାହିଁକି?
I say stop it!
ପାଗଳଖାନାରେ ପାଗଳମାନେ କେବେ ଚୁପ୍ ରୁହନ୍ତିନି ବାପା।
ସେମାନେ ଖାଲି ଚିତ୍କାର କରନ୍ତି
ଆଉ ସତ୍ୟର ସମାଧି ଉପରେ ଛିଡ଼ା ହେଇ ସେମାନେ ଅନୁସନ୍ଧାନକୁ ସନ୍ଧାନ ଦିଅନ୍ତି,
ଆଉ ହାତ ଠାରି ଡାକି ଆଣନ୍ତି ମଣିଷମାନଙ୍କୁ। ଏ ମଣିଷମାନେ, ଆରେ ଏ ମଣିଷମାନେ, ଆରେ ଆସ, ଦେଖିବା ଆସ, ସତ୍ୟ ଏଇଠି ଅଛି।
ସାଇଲେଣ୍ଟ! ତୁ କଣ ଏଠିକି ଆସିଛୁ ପାଗଳାମି କରିବା ପାଇଁ?
ଆପଣ ପାଗଳି କରେଇ ଦେଇଛନ୍ତି। ଆପଣ ରାଜନୀତିର ଦ୍ୱାହି ଦେଇ ଆମ ସମସ୍ତଙ୍କୁ ପାଗଳ କରେଇ ଦେଇଛନ୍ତି।
ତାମାନେ ତମେ ଯେତେବେଳେ ମୋ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରୁଛ,
ତାହେଲେ କୁହନ୍ତୁ, କୁହନ୍ତୁ ଡାଡି, ମୋ ହାତର ଶଙ୍ଖା କୁଆଡେ ଗଲା? ମୋ ମଥାର ସିନ୍ଦୁରକୁ କିଏ ପୋଛିଦେଲା?
କୁହନ୍ତୁ, ମୋ ସ୍ତ୍ରୀକୁ ପାଗଳ ସଜେଇ କିଏ ଘରୁ ବାହାର କରିଦେଲା? ଆପଣ।
ଆପଣ।
ହଁ, ଆପଣ। ଚନ୍ଦ୍ର ସୁମିକୁ ମର୍ଡର କରିଛି କଥାଟା ଚପେଇ ଦେବା ପାଇଁ ଆପଣ ମୋ ସ୍ତ୍ରୀକୁ ପାଗଳି କରିଦେଇଛନ୍ତି।
ଚନ୍ଦ୍ର ସୁମିକୁ ମର୍ଡର କରୁଛୁ ବୋଲି ତୁ ତାର କିଛି ପ୍ରମାଣ ଦେଇପାରିବୁ?
ପ୍ରମାଣ ହଉଛି ନିଜେ ଚନ୍ଦ୍ର। ସେଦିନ ପୋଲିସ ପରେ ସେ ମୋ କ୍ୱାର୍ଟର ଭିତରକୁ ପଶି ଯାଇଥିଲା ଆଉ ମୋରି ଆଖି ଆଗରେ ସେ କହୁଥାଏ, ମୁଁ ସୁମିକୁ ମର୍ଡର କରି ଚାଲି ଆସିଛି, ତୁ ମତେ ବଞ୍ଚେଇ ଦେ।
ୟା ପରେ ଆପଣ ଫାଙ୍କି ଦେଇପାରିବେ ଚନ୍ଦ୍ର ସୁମିକୁ ମର୍ଡର କରିଲି ବୋଲି? ୟା ପରେ ଆପଣ ଫାଙ୍କି ଦେଇପାରିବେ ମୋ ସ୍ତ୍ରୀ ଯାହା କହୁଥିଲା ମିଛ କହୁଥିଲା ବୋଲି? କୁହନ୍ତୁ, ଜବାବ ଦିଅନ୍ତୁ। ମୁଁ ଜାଣିଛି ୟା ପରେ ଆପଣ କିଛି କହିପାରିବେନି, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଜି ମୋ ପୁଅକୁ ନା ଏଠୁ ମୁଁ ଚାଲିଯିବି।
ଆରେ ସୂର୍ଯ୍ୟ, ତୁ ଏ କଥା କହୁଛୁ?
ଏଠି କେହି ମଣିଷ ରୁହନ୍ତିନି, ପଶୁ ରୁହନ୍ତି। ଏ ଚିଡ଼ିଆଖାନା ଭିତରେ ମୁଁ ଗୋଟେ ପଶୁ ହେଇ ରହିବାକୁ ଚାହେଁ ନା।
କଣ କହିଲୁ? ତୁ ଏଠୁ ଚାଲିଯିବୁ?
ଖାଲି ଚାଲିଯିବି ନୁହେଁ, ସବୁଦିନ ପାଇଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ଚାଲିଯିବି। ଦେ ମୋ ପୁଅକୁ ଦେ।
ନା।
ଦେ କହୁଛି।
ନା, ମୁଁ ଦେବିନି। ତୁ ଏ ଛୁଆଟାକୁ ନେଇ କୁଆଡେ ଚାଲି ଯାନି ରେ ସୂର୍ଯ୍ୟ।
ମୋର ରାଜସୁଖ କରିବାକୁ ଇଚ୍ଛା ନାହିଁ ବୋଉ। ରାଜସୁଖ ତୁ କରେ, ତୋ ପୁଅ ଚନ୍ଦ୍ର କରୁ, ଆଉ ବାପାଙ୍କ ନାଁ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ଯାଉ। ମୁଁ ଦୂରରେ ଖୁସି ହେଇ ପଛେ, କିନ୍ତୁ ପାଖରେ ମୁଁ ଅଣନିଶ୍ୱାସ ହେଇପାରିବିନି। ଦେ ମୋ ପୁଅକୁ ଦେ।
ନାଇଁ, ମୁଁ ଦେବିନି।
ଦେ କହୁଛି।
ନାଇଁ।
ଦେ।
ନାଇଁ।
ଦେ ମୋ ପୁଅକୁ ଦେ।
ସୂର୍ଯ୍ୟ, ଏଇ, ତମେ ଏଠି ଠିଆ ହେଇଛ କଣ? କିଛି କହୁନ କାହିଁକି?
ସେ ଆଉ କଣ କହିବେ ବୋଉ? କହିବା ପାଇଁ ତାଙ୍କ ପାଖରେ ଆଉ ଅଛି କଣ? ସେ କିଛି କହିପାରିବେନି ବୋଉ, କାହାରିକୁ ସେ କିଛି କହିପାରିବେନି। ବରଂ ସମସ୍ତେ ଏ ଘରୁ କେମିତି ଜଣ ଜଣ ହେଇ ଚାଲିଯିବେ, ସେଥିପାଇଁ ସେ ରାସ୍ତା ଖୋଲି ଦେଇଛନ୍ତି ବୋଉ। ସମସ୍ତେ ଚାଲିଯିବେ, କେହି ଏଠି ରହିବେନି, ସମସ୍ତେ ଚାଲି। ମୁଁ ବି ଆଉ ଏଠି ପଡି ରହିବାକୁ ଚାହୁଁନି, ମୁଁ ବି ଏଠୁ ଚାଲିଯିବି।
ନାଇଁ ଅରୁଣା, ତୁ ସେ କଥା କହନା।
ନାଇଁ ନାଇଁ ରେ ବୋଉ, ନାଇଁ।
ପ୍ରତିଦିନ ଏ ଘରେ ରହି ଏ ବିଷାକ୍ତ ପରିବେଶ ଭିତରେ ମୁଁ ଆଉ ଘଣ୍ଟେ କୋଳେ ହେଇପାରିବିନି। ମୁଁ ଚାଲିଯିବୁ, ମତେ ଏଠୁ ଯିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଜଣ ଜଣ କରି କହିବାକୁ ପଡ଼ିବ ପ୍ରକୃତ ସତଟା କ'ଣ। ଆଉ ମତେ କହିଦେବାକୁ ପଡ଼ିବ କୋଉଟା ସତ, କୋଉଟା ମିଛ। ଆଉ ମୁଁ କହିଦେବି ପ୍ରକୃତ ସତକୁ କିଏ ଚାପି ରଖିଛି। କହିବି ମୁଁ ନିଶ୍ଚୟ କହିବି, ସମସ୍ତଙ୍କୁ କହିବି, ସମସ୍ତଙ୍କୁ କହିବି ମୁଁ।
ଅରୁଣା, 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 ଶୁଣ ମା, ଶୁଣ। ହେ ଭଗବାନ, ମୁଁ ଏନେ କଣ କରିବି? ଏଇ, ତମେ କଣ ଏମିତି ଠିଆ ହେଇ ଏଇଆ ସବୁ ଦେଖୁଥିବ?
ଆହୁରି ଦେଖିବାକୁ ଇଚ୍ଛା ହଉଛି ଆଉ ଖୁସି ଲାଗୁଛି ଯେ ମୋ ରକ୍ତ ଆଜି ମୋ ସାମ୍ନାରେ ଜବାବ ଦଉଛି।
ତମେ ମଣିଷ ନା କସାଇ?
ସାଇଲେଣ୍ଟ! ମୋ କଥା ଉପରେ କଥା କହିବାକୁ ସେ ଅଧିକାର ତମକୁ ଦେଇଛି କିଏ? ଯୋଉମାନଙ୍କର ଯିବାର କଥା ସେମାନେ ଯାଇପାରନ୍ତି, ବାଧା ଦେବାର କିଛି ଆବଶ୍ୟକ ନାହିଁ। ଯାଅ, ଭିତରକୁ ଯାଅ, ଯାଅ କହୁଛି। ଆରେ ଯାଅ।
ସାର୍, ସରିଗଲା।
କଣ ହେଇଛି?
ସରିଗଲା ଆଜ୍ଞା, ସବୁ ସରିଗଲା। ମନ୍ତ୍ରିମଣ୍ଡଳର ସମସ୍ତ କର୍ମୀ ଆପଣଙ୍କ ଇସ୍ତଫା ଦାବି କରି ହଟ୍ଟଗୋଳ କରୁଛନ୍ତି।
ହ୍ୱାଟ୍?
ହଁ ଆଜ୍ଞା।
ମନ୍ତ୍ରିମଣ୍ଡଳ ମୋ ବିରୁଦ୍ଧରେ?
ଆଜ୍ଞା, ରୁଦ୍ଧ କୋଠରୀରେ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସମସ୍ତଙ୍କର ନିଷ୍ପତ୍ତି, ବହୁ ଦୁର୍ନୀତି ଅଭିଯୋଗରେ ଆପଣଙ୍କୁ ଦଳରୁ 10 ବର୍ଷ ପାଇଁ ସସ୍ପେଣ୍ଡ।
ନୋ, ଇମ୍ପସିବଲ।
ଆଜ୍ଞା, ମାଡ଼ ଅଭାବ ଆଜ୍ଞା। ଆପଣଙ୍କ ଝିଅ ଯେମିତି ପାଗଳିଙ୍କ ପରି ରାସ୍ତାଘାଟ ବୁଲି ବୁଲି ଗପୁଛନ୍ତି, ରାତି ପାଇଲା ବେଳକୁ ଘଟଣା କୁଆଡ଼େ କ'ଣ ପ୍ରଚାର ହେଇଯାଇଥିବ ଆଜ୍ଞା, ଆପଣଙ୍କ ରାଜନୈତିକ ଜୀବନ ମାଟି ହେଇଯିବ।
ଶୁଣ, ଯେମିତି ହଉ ମୋ ଝିଅକୁ ଲୋକ ଲଗେଇ ମର୍ଡର କରିଦିଅ।
ଏ ଭଲ ବୁଦ୍ଧିଟା ଆପଣଙ୍କ ମୁଣ୍ଡରେ ପଶିଛି। ଶବଟା କୋଉଠି ପକେଇବା?
ମ୍ୟୁନିସିପାଲିଟି ହାତ କରି ଇଲେକ୍ଟ୍ରିକ ଚୁଲାରେ ପକେଇ ଦିଅ, ଯେମିତି ଏତେ ଟିକେ ପାଉଁଶର ସୁରାଟ ବି କେହି ନ ପାଏ। ଯାଅ।
କଣ ଏଇ ରାତାରାତି?
ହଁ, ରାତି ପାହିଲେ ସେ କାହାକୁ କିଛି କହିବା ପୂର୍ବରୁ ତାକୁ ଶେଷ କରିଦିଅ।
ଆଜ୍ଞା।
ଯାଅ, ପ୍ଲାନ୍ ତିଆରି କର।
ମାଡ଼ ଅଭାବ।
ମନ୍ତ୍ରୀ, ମନ୍ତ୍ରୀ ଝିଅ, ମନ୍ତ୍ରୀ ପୁଅ ମର୍ଡର, ମନ୍ତ୍ରୀ ପୁଅ ନିର୍ଦ୍ଦୋଷରେ ଖଲାସ। କିଛି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ମନ୍ତ୍ରୀ ଘର କଥା ବାହାରକୁ ଯାଇପାରିବନି, ଜମା ବି ବାହାରକୁ ଯାଇପାରିବନି।
ଅପା,
ପାଟି କର, ପାଟି କର ତୁ। ତାହେଲେ କେହି ଯଦି ଜାଣିପାରିବେ ନିଜେ ମନ୍ତ୍ରୀ ତାଙ୍କ ଜ୍ୱାଇଁକୁ ମାରି ଦେଇଛନ୍ତି ବୋଲି, ତାହେଲେ ସବୁ ଗଣ୍ଡଗୋଳ ହେଇଯିବ। ବରଂ ସେ କଥାଟାକୁ ଏ ଘରେ ଚପି ଯିବାକୁ ଦେ, ଚପି ଯାଉ ସବୁ।
କାହିଁକି ଚପିବ? କ'ଣ ପାଇଁ ଚପିବ? ଏ ଘରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବ ଆଉ ଆମେ ତାକୁ ଚାପି ଦେଉଥିବା। ଆମର ହୃଦୟ ବୋଲି କିଛି ନାହିଁ? ମାନବିକତା ବୋଲି କିଛି ନାହିଁ?
ହୃଦୟ କୋଉଠି ତୁ ହୃଦୟ ଖୋଜୁଛୁ? ଆରେ ମନ୍ତ୍ରୀଙ୍କ କ୍ୱାର୍ଟରରେ? ଆରେ କୋଉଠି ତୁ ମାନବିକତା ଖୋଜୁଛୁ? ନେତାଙ୍କ ଘରେ? ଏଠି ହୃଦୟ ବୋଲି କିଛି ନାହିଁ। ମାନବିକତା ଶବ୍ଦର ଅର୍ଥ ଏମାନେ କିଛି ବୁଝନ୍ତିନି, କିଛି ବୁଝନ୍ତିନି ଏମାନେ। ଏଠି ହଉଛି ଜଣେ ରିଙ୍ଗ ମାଷ୍ଟର, ଆଉ ଆମେ ସମସ୍ତେ ଗୋଟେ ଗୋଟେ ପୋଷା ଜନ୍ତୁ।
ହଁ, ଆମେ ସମସ୍ତେ ଜଣେ ଜଣେ ପୋଷା ଜନ୍ତୁ। ଆମେ ସମସ୍ତେ ଗୋଟାଏ ପିଞ୍ଜରାରେ ଆବଦ୍ଧ। ଆମେ ସମସ୍ତେ ଜଣଙ୍କ ନିର୍ଦ୍ଦେଶରେ ଉଠ ବସ ହଉଛୁ।
ଏଇ ଯେମିତି ମୁଁ, ଏଇ ଦେଖୁନୁ, ଦେଖ, ରଙ୍ଗୀନ ଶାଢ଼ୀ ପରିବର୍ତ୍ତେ ମୁଁ ଧଳା ଶାଢ଼ୀ ପିନ୍ଧୁଛି। ମୋ ଚାରିପାଖ ଯାକ ଗହଣା ଭର୍ତ୍ତି ହେଇଥିଲେ ବି ମୁଁ ଖାଲି ହାତ କରିଛି। କହିବାକୁ ଇଚ୍ଛା ଥିଲେ ବି ମୋ ମୁହଁଟାକୁ ବନ୍ଦ କରିଦିଆଯାଇଛି। ଏ ସୂର୍ଯ୍ୟ, ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି। ତୋ ଭାଇଙ୍କ କଥା ମନେ ପଡ଼ିଗଲା ବେଳକୁ ମୁଁ ଆଉ ନିଜକୁ ସମ୍ଭାଳି ପାରୁନି ସୂର୍ଯ୍ୟ।